ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ଆସନ୍ତୁ ଆମମାନେ ସକାଳରେ ପ୍ରାର୍ଥନା କରିବା ଆଉ ପ୍ରାର୍ଥନା କରିବା ପୂର୍ବରୁ ଆମମାନେ କିଛି ପ୍ରଭୁଙ୍କ ବାକ୍ୟ ମାନେ ପାଠ କରିବା। ଗୀତ ସଂହିତା 91:15 ଲେଖା ଅଛି, ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାଙ୍କୁ ଉତ୍ତର ଦେବା, ଦୁଃଖ ବେଳେ ଆମ୍ଭେ ତାହାଙ୍କର ସହବର୍ତ୍ତୀ ହେବା, ଆମ୍ଭେ ତାହାଙ୍କୁ ରକ୍ଷା କରିବା ଓ ତାହାଙ୍କୁ ସମ୍ଭ୍ରମ କରିବା। ଦେଖନ୍ତୁ, ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ଯେଉଁମାନେ କି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ ସେମାନେ ଆଶୀର୍ବାଦ ପାଇପାରିବେ, ପ୍ରଭୁଙ୍କ ସହିତ ସେମାନେ ରହିପାରିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପବିତ୍ର ପିତା, ଆଜି ସୁନ୍ଦର ଅବକାଶ ଦେଲ ପ୍ରଭୁ, ସୁନ୍ଦର ଆଲୋକ ଦେଲ ପ୍ରଭୁ, ସୁନ୍ଦର ସକାଳ ଦେଲ ପରମେଶ୍ୱର, ସେଥିପାଇଁ ଧନ୍ୟବାଦ କରୁଛୁ ବାପା। ହେ ପରମେଶ୍ୱର, ମନବାଞ୍ଛା ପୂର୍ଣ୍ଣକାରୀ ପରମେଶ୍ୱର, ଅଭାବ ପୁରାକାରୀ ପରମେଶ୍ୱର, ସମସ୍ୟାର ସମାଧାନକାରୀ ପରମେଶ୍ୱର, ତୁମ ନିକଟରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ତୁମଠାରେ ସମାଧାନ ଅଛି ପରମେଶ୍ୱର, ତୁମେ ଦୟାକର ପ୍ରାର୍ଥନା କରୁଛି ରାଜା। ପ୍ରଭୁ, ଆଜି ପରମେଶ୍ୱର ପିତା ନୂଆ ଜୀବନ ଦେଇଅଛ, ନୂଆ ଶରୀର ଦେଇଅଛ ପରମେଶ୍ୱର, ସେଥିପାଇଁ ଧନ୍ୟବାଦ କରୁଛୁ ରାଜା। ସୁନ୍ଦର ଅବକାଶ ଦେଇ ଆମକୁ ହେ ପରମେଶ୍ୱର, ଆଜି ଏହି ଦିନକୁ ଅନେକ ଲୋକ ଦେଖିପାରୁନାହାନ୍ତି ପରମେଶ୍ୱର ପିତା ପ୍ରଭୁ, ଆଜି କିନ୍ତୁ ପ୍ରଭୁ ଆମକୁ ତୁମରି ପ୍ରେମ ଦ୍ୱାରା ପ୍ରଭୁ ଆମକୁ ଦେଖିବା ପାଇଁ ପ୍ରଭୁ ଦେଇଅଛ, ସେଥିପାଇଁ ଧନ୍ୟବାଦ କରୁଛୁ ବାପା। ପବିତ୍ର ଆତ୍ମା ପ୍ରଭୁ, ତୁମରି ନାମରେ ପ୍ରଭୁ ମହିମା କରିବା ପାଇଁ ପ୍ରଭୁ ଯୀଶୁ ରାଜା, ତୁମରି ନାମରେ ପ୍ରଭୁ ପ୍ରଶଂସା କରିବା ପାଇଁ ପ୍ରଭୁ ଆମକୁ ଦୟା କରିଅଛ, ସେଥିପାଇଁ ଧନ୍ୟବାଦ କରୁଛୁ ବାପା। ଆଜି ସୁନ୍ଦର ଅବକାଶ ଦେଇ ପ୍ରଭୁ ତୁମେ ଦୟା କରିଅଛ, ସେଥିପାଇଁ ଧନ୍ୟବାଦ କରୁଛୁ ବାପା। ପ୍ରଭୁ ଆମକୁ ଆପଦ ବିପଦରୁ ଆମକୁ ରକ୍ଷା କରି ପ୍ରଭୁ ଆଜି ସୁନ୍ଦର ଅବକାଶ ଦେଇ ପ୍ରଭୁ ଆମକୁ ଦୟା କରିଅଛ ପ୍ରଭୁ। ଜୀବିତ ଈଶ୍ୱର ବାପା, ତୁମେ ଦୟା କରିଅଛ ପ୍ରଭୁ। ହେ ଜୀବିତ ପରମେଶ୍ୱର, ଆମକୁ ଜୀବିତ ରଖିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛୁ ବାପା। ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଯେ ଆମ ପ୍ରାର୍ଥନା ଶ୍ରବଣକାରୀ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛୁ ରାଜା ପ୍ରଭୁ। ହାଲେଲୁୟା। ଏସବୁ ମୁଁ ପ୍ରାର୍ଥନା କରୁଛି ବାପା, ତୁମେ ଦୟାକର ପ୍ରାର୍ଥନା କରୁଛି। ପୁଣି ତୁମେ ଯେ ଆମ ପ୍ରାର୍ଥନା ଉତ୍ତର ଦେବ ପରମେଶ୍ୱର, ତୁମେ ଯେ କହିଅଛ ପରମେଶ୍ୱର ପ୍ରଭୁ, ତୁମେ ଆମ ନାମରେ ସବୁ କଥା ଭାଙ୍ଗି ମୋତେ କୁହ, ମୁଁ ତୁମମାନଙ୍କୁ ଉତ୍ତର ଦେବି କହିଅଛ ପରମେଶ୍ୱର ପିତା ପ୍ରଭୁ। ଆଜି ତୁମ ନିକଟରେ ଆମେ ପ୍ରାର୍ଥନା କରୁଛୁ ରାଜା, ତୁମେ ଦୟାକର ପ୍ରାର୍ଥନା କରୁଛି ପ୍ରଭୁ। ଆମ ସବୁ ଗତିକୁ ପ୍ରଭୁ, ଆମ ମନକୁ ପ୍ରଭୁ ତୁମଠାରେ ଆମେ ଦେଉଛୁ ପରମେଶ୍ୱର ପ୍ରଭୁ, ତୁମଠାରେ ଆମେ ପ୍ରାର୍ଥନା କରୁଛୁ ରାଜା। ଆମ ମନବାଞ୍ଛା ଯେମିତି ପୁରା ହେଇପାରେ ପରମେଶ୍ୱର, ସେଥିପାଇଁ ଦୟାକର ପ୍ରାର୍ଥନା କରୁଛୁ ରାଜା ପ୍ରଭୁ। ଅନେକ ଲୋକ ପରମେଶ୍ୱର ପିତା ତୁମରି ନିକଟରେ ପ୍ରଭୁ ପ୍ରାର୍ଥନା କରିଅଛନ୍ତି ବାପା, ସେମାନେ ମନରେ ଭାବୁଛନ୍ତି ପରମେଶ୍ୱର, ମୋ ପ୍ରାର୍ଥନା ପ୍ରଭୁ କେବେ ଶୁଣିବେ ଆଉ ମୋ ମନବାଞ୍ଛା କେବେ ପୂର୍ଣ୍ଣ ହେବ ବୋଲି ମନରେ ମନରେ ଭାବୁଛନ୍ତି ପରମେଶ୍ୱର ପିତା। ଆଜି ତୁମେ ଦୟାକର ପ୍ରାର୍ଥନା କରୁଛ ବାପା। ଆଜି ଯେତିକି ଜଣ ପରମେଶ୍ୱର ପିତା ମୋ ଭିଡ଼ିଓ ପ୍ରଭୁ ଦେଖିଅଛନ୍ତି ଆଉ ଶୁଣିଅଛନ୍ତି, ସେମାନଙ୍କ ମନବାଞ୍ଛା ତୁମେ ପୁରା କର ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛି ରାଜା। ପବିତ୍ର ଆତ୍ମା ପରମେଶ୍ୱର, ତୁମଠାରେ ପ୍ରଭୁ ପୂର୍ଣ୍ଣତା ଅଛି ବାପା, ତୁମଠାରେ ପ୍ରଭୁ ଆରୋଗ୍ୟତା ଅଛି ପ୍ରଭୁ, ତୁମରିଠାରେ ପ୍ରଭୁ ଜୀବନ ଅଛି ପରମେଶ୍ୱର ପିତା, ତୁମେ ଦୟାକର ପ୍ରାର୍ଥନା କରୁଛି ବାପା ପ୍ରଭୁ। ଯେଉଁମାନେ ପ୍ରଭୁ ଭାବୁଛନ୍ତି ମୋ ପରମେଶ୍ୱର, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ପ୍ରାର୍ଥନା ଦ୍ୱାରା ତୁମେ ହିଁ ସେମାନଙ୍କୁ ଛୁଆଁ ପବିତ୍ର ଆତ୍ମା ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କର, ତାହାଙ୍କର ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛ ବାପା। ପବିତ୍ର ଆତ୍ମା ପରମେଶ୍ୱର, ଗୌରବମୟ ପ୍ରଭୁ ଯୀଶୁ ବାପା, ପ୍ରାର୍ଥନା ଶୁଣୁଛ, ସେତ ଧନ୍ୟବାଦ କରୁଛୁ ରାଜା ପ୍ରଭୁ। ଆଜି ସୁନ୍ଦର ଅବକାଶ ଦେଇ ପ୍ରଭୁ ତୁମେ ଦୟା କଲ, ଅନୁଗ୍ରହ କଲ, ସେଥିପାଇଁ ଧନ୍ୟବାଦ କରୁଛୁ ବାପା ପ୍ରଭୁ। ଯେତିକି ପ୍ରଭୁ ଏ ପ୍ରାର୍ଥନାକୁ ଶୁଣିଅଛନ୍ତି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ତୁମେ ଦୟା କର ପ୍ରଭୁ, ତାଙ୍କରି ମନୋବାଞ୍ଛା ପୂର୍ଣ୍ଣ କର, ତାହାଙ୍କର ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛି ମୋ ପ୍ରଭୁ ଯୀଶୁ ବାପା। ପ୍ରାର୍ଥନା ତୁମର ସ୍ଥାନ, ନିବେଦନ ତୁମର ଚରଣ ରଖି ପବିତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ ରାଜା, ଆମେନ୍।